ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା 28 ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OSSSL OPS ସମାସ ଆଭେଲେବଲ୍ ହେଇଯିବ, ଯାହା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିସାରିଛି। ତ 27 କାଲିର କରେଣ୍ଟ ଆଫେୟାର୍ସର PDF ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିନଥିଲି। ତ କାଲିର ଏବଂ ଆଜିର ମିଶେଇକି ଦୁଇଟା ଯାକ PDF ମୁଁ ଟେଲିଗ୍ରାମରେ ଆଜି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ଯାଇକି ଆପଣ ଏଟାକୁ ଡାଉନଲୋଡ଼ କରିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, who took over as the secretary of the Department for Promotion of Industry and Internal Trade, DPIIT, ମାନେ Department for Promotion of Industry and Internal Tradeର ନୂଆ ସେକ୍ରେଟାରୀ ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅପସନ୍ ବି ରାଜେଶ କୁମାର ସିହ୍ନା। ଠିକ୍ ଅଛି, ଅପସନ୍ ବି ରାଜେଶ କୁମାର ସିହ୍ନାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି as a new secretary of Department for Promotion of Industry and Internal Tradeର। ଠିକ୍ ଅଛି, ଏବଂ ଏଇ ଯେଉଁ ଡିପାର୍ଟମେଣ୍ଟଟି ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଆଣ୍ଡ ଇଣ୍ଡଷ୍ଟ୍ରିର ଅଣ୍ଡରରେ ଆସୁଛି ଏବଂ ଇଣ୍ଡିଆର ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି ନା ଧର୍ମେନ୍ଦ୍ର ପ୍ରଧାନ। ଠିକ୍ ଅଛି, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଇଣ୍ଡିଆର ଏଜୁକେସନ୍ ବା ଶିକ୍ଷା ମନ୍ତ୍ରୀ। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆଗରୁ କିଛିଟା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ବିଷୟରେ ଆମେ ଜାଣି ରଖିବା ଦରକାର। ଏ ମାଧବ ରାଓ, ଠିକ୍ ଅଛି, ଏସବୁ ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିଛେ, କେବଳ ରିଭିଜନ୍ ପାଇଁ ମୁଁ ଏଟାକୁ ଏଥିରେ ଏଡ୍ କରିଛି। ଠିକ୍ ଅଛି, ଏ ମାଧବ ରାଓ ହେଉଛନ୍ତି ଆପଏଣ୍ଟମେଣ୍ଟ ହେଇଛନ୍ତି ନୂଆ director of Bharat Dynamic Limited। ଠିକ୍ ଅଛି, ଭାରତ ଡାଇନାମିକ୍ ଲିମିଟେଡ୍ BDLର ନ୍ୟୁ ଡିରେକ୍ଟର ଭାବରେ ଏ ମାଧବ ରାଓ ଆପଏଣ୍ଟମେଣ୍ଟ ହେଇଛନ୍ତି। ଏସୋଚାମର ନୂଆ ପ୍ରେସିଡେଣ୍ଟ ଭାବରେ ଅଜୟ ସିଂ ଆପଏଣ୍ଟମେଣ୍ଟ ହେଇଛନ୍ତି। ଏସୋଚାମର ନ୍ୟୁ ପ୍ରେସିଡେଣ୍ଟ ଭାବରେ ଅଜୟ ସିଂ ଆପଏଣ୍ଟମେଣ୍ଟ ହେଇଛନ୍ତି। ଏବଂ ଭାରତ ପେଟ୍ରୋଲିୟମର ନ୍ୟୁ ଚେୟାରମ୍ୟାନ୍ ଆଣ୍ଡ MD ଭାବରେ ଜି କ୍ରିଷ୍ଣା କୁମାର ଆମର ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Prime Minister Narendra Modi on 25th April flagged off Kerala's first Vande Bharat Express connect which two station? ଠିକ୍ ଅଛି, 25 ଏପ୍ରିଲରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କେରଳାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ଇନାଗୁରେସନ୍ କରିଛନ୍ତି ବା ଫ୍ଲାଗ୍ଡ ଅଫ୍ କରିଛନ୍ତି। ତ କ୍ୱେଶ୍ଚିନ୍ଟା ଦେଇଛି, ସେ ଯେଉଁ ଫାର୍ଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍ କେରଳାର, ସେଟା କେଉଁ ଦୁଇଟି ଷ୍ଟେସନକୁ କନେକ୍ଟ କରୁଛି ନା option B Ernakulam Junction South and Thiruvananthapuram Central Junction। ଏଇ ଦୁଇଟି ଷ୍ଟେସନ ବା ଏଇ ଦୁଇଟି ରେଲୱେ ଷ୍ଟେସନକୁ କେରଳାର ଫାର୍ଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି ଆମର 25 ଏପ୍ରିଲର ଫ୍ଲାଗ୍ଡ ଅଫ୍ ହେଇଛି, ସେଇଟାକୁ କନେକ୍ଟ କରୁଛି, ମନେ ରଖିବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The Ministry of Tourism organizes G20 Tourism Expo in which city? ଠିକ୍ ଅଛି, Ministry of Tourism G20 Tourism Expo କେଉଁ ସିଟିରେ ଅର୍ଗାନାଇଜ୍ କରୁଛି ନା ଅପସନ୍ ସି ଜୟପୁର। ରାଜସ୍ଥାନର ଜୟପୁରଠାରେ G20 tourism expo, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଆମର ଅର୍ଗାନାଇଜ୍ କରୁଛି। ଆପଣ ଜାଣିଥିବେ କି G20ର ପ୍ରେସିଡେନ୍ସି ବର୍ତ୍ତମାନ ଇଣ୍ଡିଆ ପାଖରେ ଅଛି। ଠିକ୍ ଅଛି, ନଭେମ୍ବର 2023 ପର୍ଯ୍ୟନ୍ତ ଇଣ୍ଡିଆ ପାଖରେ ରହିବ G20ର ପ୍ରେସିଡେନ୍ସି। ତ G20ର ପ୍ରେସିଡେନ୍ସିର ଅଣ୍ଡରରେ ଯେତିକି ଆମର G20ର ମିଟିଂ ଗୁଡ଼ିକ ବା କନଫରେନ୍ସ ଗୁଡ଼ିକ ବା କନକ୍ଲେଭ୍ ଗୁଡ଼ିକ ସବୁ ଇଣ୍ଡିଆରେ ହିଁ ଅର୍ଗାନାଇଜ୍ କରାଯାଉଛି। ତ G20 tourism expo ଆମର ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଅଣ୍ଡରରେ ଜୟପୁରଠାରେ ଅର୍ଗାନାଇଜ୍ କରାଯିବ। ସେଇଟା ପୁଣି 23rd April 25th April ପର୍ଯ୍ୟନ୍ତ। ଠିକ୍ ଅଛି, ଅର୍ଗାନାଇଜ୍ କରାଯାଇ ସାରିଛି ଅଲରେଡ଼ି। 23 ଅପ୍ରିଲରୁ 25 ଏପ୍ରିଲ ପର୍ଯ୍ୟନ୍ତ ଏଇ ଯେଉଁ ଟୁରିଜିମ୍ ଏକ୍ସପୋକୁ ଅର୍ଗାନାଇଜ୍ କରାଯାଇଥିଲା। ଠିକ୍ ଅଛି, ଏବଂ ଏହି ଯେଉଁ ଏକ୍ସପୋରେ କ'ଣ ହେଇଥିଲା ନା the Ministry of Tourism plans to develop 50 new tourist destinations। ଠିକ୍ ଅଛି, ଇଣ୍ଡିଆରେ 50ଟି ନୂଆ ଟୁରିଷ୍ଟ ଡେଷ୍ଟିନେସନକୁ ଡେଭଲପ୍ କରିବ ବୋଲି ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ପ୍ଲାନ୍ କରିଛି ଏବଂ launch promotion of in foreign market to promote tourism। ଠିକ୍ ଅଛି, ଫରେନ୍ ମାର୍କେଟରେ ଇଣ୍ଡିଆର ଟୁରିଜିମ୍କୁ ଆହୁରି ପ୍ରମୋଟ୍ କରିବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ଗୁଡ଼ିକ ମଧ୍ୟ ଲଞ୍ଚ କରାଗଲା ଏଇ ଯେଉଁ G20 tourism ଏକ୍ସପୋରେ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଏବଂ ଏହା ସହିତ ଆଉ ଗୋଟେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ଅଛି କି ଇଣ୍ଡିଆର ବିଗେଷ୍ଟ ଟୁରିଜିମ୍ ଇଭେଣ୍ଟ, Great Indian Travel Bazaar, ଯେଉଁଟାକି ହେଉଛି ଇଣ୍ଡିଆର ବିଗେଷ୍ଟ ଟୁରିଜିମ୍ ଇଭେଣ୍ଟ, ତାର 12th Edison ମଧ୍ୟ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ସେଇଦିନ ହିଁ ଅର୍ଗାନାଇଜ୍ ବା ସେଲିବ୍ରେଟ୍ କରିଥିଲା। ଠିକ୍ ଅଛି, ଏଇଟା ମଧ୍ୟ ମନେ ରଖିବେ।
G20 Tourism Expo 23 ଏପ୍ରିଲରୁ 25 April ପର୍ଯ୍ୟନ୍ତ ଅର୍ଗାନାଇଜ୍ କରାଯାଇଥିଲା। କେଉଁଠି? ରାଜସ୍ଥାନର ଜୟପୁରଠାରେ। ଏବଂ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ସବୁଠାରୁ ବିଗେଷ୍ଟ ଟୁରିଜିମ୍ ଇଭେଣ୍ଟର 12th Edison, ଯାହାର କି ନାଁ ହେଉଛି ଗ୍ରେଟ୍ ଇଣ୍ଡିଆନ୍ ଟ୍ରାଭେଲ୍ ବଜାରକୁ ମଧ୍ୟ ଅର୍ଗାନାଇଜ୍ କରିଥିଲା। ତ ଏଇଟା ମଧ୍ୟ ଆପଣଙ୍କର କ୍ୱେଶ୍ଚନରେ ଆସିପାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। India has launched which operation to evacuate its stranded citizens from Sudan? ଠିକ୍ ଅଛି, ସୁଦାନରେ ଯେଉଁ ଆମର କନଫ୍ଲିକ୍ଟ ବର୍ତ୍ତମାନ ଚାଲୁଛି, ସେଠାରୁ ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ଲଞ୍ଚ କରିବା, ସରି, ଇଭାକୁଏଟ୍ କରିବାରେ କେଉଁ ଅପରେସନକୁ ଇଣ୍ଡିଆ ଲଞ୍ଚ କରିଛି ନା ଅପସନ୍ ଏ ଅପରେସନ୍ କାବେରୀ। ଠିକ୍ ଅଛି, ଅପରେସନ୍ କାବେରୀ ଦ୍ୱାରା ସୁଦାନରେ ଥିବା ବା ଫସିକି ରହିଥିବା ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ଇଭାକୁଏଟ୍ କରିବ ଅପରେସନ୍ କାବେରୀ। ଠିକ୍ ଅଛି, ଏବଂ ବାକି ଯେଉଁ ବିଭିନ୍ନ ପ୍ରକାର ଇଭାକୁଏସନ୍ ପାଇଁ ଯେଉଁ ଅପରେସନକୁ ଲଞ୍ଚ କରିଥିଲା, ତା ବିଷୟରେ ଆମେ ମଧ୍ୟ ଜାଣି ରଖିବା ଦରକାର। ଅପରେସନ୍ ଗଙ୍ଗା। ଅପରେସନ୍ ଗଙ୍ଗା ହେଉଛି for evacuate Indian citizen from Ukraine. ଆପଣ ଜାଣିଥିବେ, ରୁଷିଆ କି ୟୁକ୍ରେନ୍ ମଧ୍ୟରେ ଯେଉଁ ୱାର୍ ଚାଲିଥିଲା, ସେଥିମଧ୍ୟରେ ୟୁକ୍ରେନ୍ରେ ଫସି ରହିଥିବା ଲୋକମାନଙ୍କୁ ବା ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ଅପରେସନ୍ ଗଙ୍ଗା ମାଧ୍ୟମରେ ତାଙ୍କୁ ସେଠାରୁ ଇଭାକୁଏଟ୍ କରାଯାଇଥିଲା। ନେକ୍ସଟ ଯଦି ଆମେ ଦେଖିବା ଅପରେସନ୍ ଦେବୀ ଶକ୍ତି, ତାହେଲେ ଅପରେସନ୍ ଦେବୀ ଶକ୍ତି ଆମର ଆଫଗାନିସ୍ତାନରେ ଯେଉଁ ତାଲିବାନ ମାନେ ଆଟାକ୍ କରିକି କବ୍ଜା କରିଦେଇଥିଲେ, ସେଠାରୁ ମଧ୍ୟ ଇଣ୍ଡିଆନ୍ ମାନଙ୍କୁ ଇଭାକୁଏଟ୍ କରିବାରେ ଅପରେସନ୍ ଦେବୀ ଶକ୍ତି ହିଁ ମେନ୍ ରୋଲ୍ ପ୍ଲେ କରିଥିଲା। ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା ଅପରେସନ୍ ଦୋସ୍ତ। ଅପରେସନ୍ ଦୋସ୍ତ ହେଉଛି ସେଇ ମିଶନ ବା ସେଇ ଯେଉଁ ଅପରେସନ୍ ଯାହାଦ୍ୱାରା କି ସିରିଆ ଏବଂ ଟର୍କିରେ ହୋଇଥିବା ଯେଉଁ ଅର୍ଥକ୍ୱେକ୍ ବା ଭୂମିକମ୍ପ ପାଇଁ ସିରିଆ ଏବଂ ତୁର୍କୀକୁ ହେଲ୍ପ କରିବାରେ ଅପରେସନ୍ ଦୋସ୍ତକୁ ଲଞ୍ଚ କରାଯାଇଥିଲା। ଠିକ୍ ଅଛି, ଏବଂ ଅପରେସନ୍ ମେଘାଦୂତ। ଅପରେସନ୍ ମେଘାଦୂତ ଏଥିପାଇଁ ଲଞ୍ଚ ହେଇଥିଲା କି ଟୁ କ୍ୟାପଚର ସିଆଚିନ୍ ଗ୍ଲାସିୟର। ଠିକ୍ ଅଛି, ଏଇ ଯେଉଁ ଚାରିଟା ଅପରେସନ୍ ଆପଣ ମନେ ରଖିବେ। ଅପରେସନ୍ ଗଙ୍ଗା ହେଉଛି ୟୁକ୍ରେନ୍ରୁ ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ଇଭାକୁଏଟ୍ କରିବାରେ, ଅପରେସନ୍ ଦେବୀ ଶକ୍ତି ହେଉଛି ଆଫଗାନିସ୍ତାନରୁ ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ଇଭାକୁଏଟ୍ କରିବା ପାଇଁ, ଅପରେସନ୍ ଦୋସ୍ତ ହେଉଛି to help Syria and Turkey, ତାଙ୍କର ଯେଉଁ ଭୂମିକମ୍ପ ଟାଇମ୍ରେ ବା ତାଙ୍କର ଯେଉଁ ଅର୍ଥକ୍ୱେକ୍ ହେଇଥିଲା, ସେଥିପାଇଁ ଇଣ୍ଡିଆ ହେଲ୍ପ ପଠାଇଥିଲା ଅପରେସନ୍ ଦୋସ୍ତ। ଠିକ୍ ଅଛି, ନେକ୍ସଟ ଯାଇଥିବା Operation Meghdoot to capture Siachen Glacier. ଠିକ୍ ଅଛି, ଏବଂ ସୁଦାନରେ ଲୋକମାନଙ୍କୁ, ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଅପରେସନ୍ କାବେରୀକୁ ଲଞ୍ଚ କରାଯାଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। India's first water metro will be launch in which state? ଠିକ୍ ଅଛି, ଇଣ୍ଡିଆର କେଉଁ ଷ୍ଟେଟ୍ରେ ପ୍ରଥମ ୱାଟର ମେଟ୍ରୋକୁ ଲଞ୍ଚ କରାଗଲା ନା option A Kerala. Option A Kerala ଷ୍ଟେଟ୍ରେ ଇଣ୍ଡିଆର ପ୍ରଥମ ୱାଟର ମେଟ୍ରୋକୁ ଲଞ୍ଚ କରାଗଲା। ଠିକ୍ ଅଛି, ଏବଂ କେରଲା ବିଷୟରେ ମଧ୍ୟ ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ମଧ୍ୟ ଆମେ ଡିସ୍କସନ୍ କରିବା। କେରଲା ହେଉଛି ଇଣ୍ଡିଆର ଫାର୍ଷ୍ଟ ଡିଜିଟାଲ ବ୍ୟାଙ୍କିଂ ଷ୍ଟେଟ୍। କେରଲା ହେଉଛି ଇଣ୍ଡିଆର ପ୍ରଥମ ଡିଜିଟାଲ ବ୍ୟାଙ୍କିଂ ଷ୍ଟେଟ୍ ଏବଂ କେରଲା ଷ୍ଟେଟ୍ ହେଉଛି ସବୁଠାରୁ ହାଇଏଷ୍ଟ ଲିଟରେସି ଷ୍ଟେଟ୍, ଏଇଟା ମଧ୍ୟ ମନେ ରଖିବେ। ଏବଂ କେରଲାର କୁମ୍ବାଲାଙ୍ଗୀ ଭିଲେଜ ହେଉଛି ଇଣ୍ଡିଆର ପ୍ରଥମ ସାନିଟାରୀ ନାପକିନ୍ ଫ୍ରି ଭିଲେଜ। ଠିକ୍ ଅଛି, କୁମ୍ବାଲାଙ୍ଗୀ ଭିଲେଜ ହେଉଛି ଇଣ୍ଡିଆର ପ୍ରଥମ ସାନିଟାରୀ ନାପକିନ୍ ଫ୍ରି ଭିଲେଜ। ଠିକ୍ ଅଛି, ଏବଂ PM Modi has inaugurated India's first water metro in Kochi, which connects 10 island around Kochi through battery operated electric hybrid boats. ଠିକ୍ ଅଛି, ଇଣ୍ଡିଆନ୍ ଯେଉଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇଣ୍ଡିଆର ପ୍ରଥମ ୱାଟର ମେଟ୍ରୋକୁ ଲଞ୍ଚ କରିଛନ୍ତି କୋଚିଠାରେ, ଯେଉଁ ମେଟ୍ରୋ କି ଆମର କୋଚିର ଆଖପାଖରେ ଥିବା 10ଟି ଆଇସଲ୍ୟାଣ୍ଡକୁ କନେକ୍ଟ କରିବ through the electric hybrid boats. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has been appointed as the chairman and managing director of BEML, Bharat Earth Movers Limited ର ନୂଆ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡିରେକ୍ଟର ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅପସନ୍ ସି ଅମିତ ବାନାର୍ଜୀ। ଅମିତ ବାନାର୍ଜୀଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which city hosted the National Conference on Water Sufficient Panchayat, Clean and Green Panchayat and Healthy Panchayat? ଠିକ୍ ଅଛି, କେଉଁ ସିଟି ହୋଷ୍ଟ କରିଛି National Conference on Water Sufficient Panchayat, Clean and Green Panchayat and Healthy Panchayat ନାମକ ଗୋଟେ କନଫରେନ୍ସକୁ? ଅପସନ୍ ସି ନ୍ୟୁ ଦିଲ୍ଲୀଠାରେ ଏହାକୁ ଆମର ହୋଷ୍ଟ କରାଯାଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has been conferred with the Order of Australia, the highest civil honor of Australia in 2023? ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଅଷ୍ଟ୍ରେଲିଆର ସବୁଠାରୁ ହାଇଏଷ୍ଟ ସିଭିଲ୍ ଅନର ଯାହାର ନାଁ ହେଉଛି ଅର୍ଡର ଅଫ୍ ଅଷ୍ଟ୍ରେଲିଆ। ତ ଏହି ଯେଉଁ ଅର୍ଡର ଅଫ୍ ଅଷ୍ଟ୍ରେଲିଆ ଦ୍ୱାରା କେଉଁ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି ଅପସନ୍ ବି ଇଣ୍ଡିଆର ରତନ ଟାଟା। ଠିକ୍ ଅଛି, ରତନ ଟାଟାଙ୍କୁ ଅଷ୍ଟ୍ରେଲିଆର ସବୁଠାରୁ highest civil honour Order of Australia ଦ୍ୱାରା ସମ୍ମାନିତ କରାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as acting Chief Justice of Kerala High Court? Kerala ହାଇକୋର୍ଟର acting chief justice ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? Option A Justice S V Bhatti. Option A Justice S V ଭାତିଙ୍କୁ appointment କରାଯାଇଛି as a new acting Chief Justice of Kerala High Court. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has won the World Press Photo of the Year Award for 2023? World Press Photo of the Year Award 2023କୁ 23 କେଉଁ ବ୍ୟକ୍ତିଙ୍କୁ ମିଳିଛି ନା ଅପସନ୍ ଏ ଏଭଗିନି ମାଲୋଲେତିକା। ଠିକ୍ ଅଛି, ଏଭଗିନି ମାଲୋଲେତିକାଙ୍କୁ ମିଳିଛି World Press Photo of the Year Award 2023। ଠିକ୍ ଅଛି, ତ ଏ ଥିଲା ଆପଣଙ୍କର ଟପ୍ 10 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ମୁଁ ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଆପଣମାନଙ୍କ ପାଇଁ ବହୁତ କମ୍ ଟାଇମ୍ରେ 10ରୁ 12 ମିନିଟ୍ ମଧ୍ୟରେ ଆମେ କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସକୁ ଆମେ କଭର୍ ଅପ୍ କରୁଛୁ ସେଇ ଦିନର, ଯେଉଁଟାକି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ବହୁତ ଟାଇମ୍ ଆମେ କନଜ୍ୟୁମ୍ କରୁନୁ କରେଣ୍ଟ ଆଫେୟାର୍ସ ପାଇଁ, ବହୁତ କମ୍ ଟାଇମ୍, 10ରୁ 12 ମିନିଟ୍। ତାପରେ ଯଦି ଆପଣମାନେ PDFକୁ ଦେଖିବେ କିମ୍ବା ଭିଡ଼ିଓକୁ ଆଉଥରେ ବାରମ୍ବାର ଦେଖିବେ, ତାହେଲେ ହାର୍ଡ଼ଲି 30 ମିନିଟ୍ସ ଆପଣଙ୍କର କେବଳ ଯିବ କରେଣ୍ଟ ଆଫେୟାର୍ସ ପାଇଁ। ଠିକ୍ ଅଛି, ଏବଂ ବାକି ଟାଇମ୍ ଗୁଡ଼ିକ ଆପଣମାନେ ମ୍ୟାଥ୍, ରିଜନିଂ ଏବଂ କମ୍ପ୍ୟୁଟର, ବାକି ଯାହା ବି ଆମର ସିଲାବସ୍ ଅଛି, ତାକୁ ଆପଣ ଟାଇମ୍ ଦେଇପାରିବେ। ତ ଡେଲି ଆମକୁ ଫଲୋ କରନ୍ତୁ କରେଣ୍ଟ ଆଫେୟାର୍ସ ପାଇଁ। PDF ମଧ୍ୟ ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଯାଇକି ତାକୁ ଡାଉନଲୋଡ଼ କରନ୍ତୁ ଏବଂ ରିଭାଇଜ୍ କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି, 29 ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।